ଗୋଟେ ନିଜ ପ୍ରତିଭାକୁ ଜାଣିବାର କି ନିଜ ଦକ୍ଷତାକୁ ଜାଣିବାର ସିନେମାଟି। ତ ଗୋଟେ ଗାଁ ପିଲାଟି, ବିଜୁ ତା ଚରିତ୍ରର ନାଁ, ସେ କେମିତି ତାର ନିଜ ଦକ୍ଷତାକୁ ଫାଇଣ୍ଡ ଆଉଟ୍ କରୁଛି, ସେ କେମିତି ଜାଣୁଛି କି ତା ଭିତରର କଳା କ'ଣ, ସେ କେମିତି ତା ନିଜର ପେଟ ପୋଷି ପାରିବ, ତା ପରିବାରର ପେଟ ପୋଷି ପାରିବ, ସେଇଟା ଉପରେ ଫିଲ୍ମ ଅଛି। ଆଉ କେମିତି ଅନଏମ୍ପ୍ଲୟମେଣ୍ଟରୁ ନିଜେ ହିଁ କେମିତି ଆତ୍ମନିର୍ଭର ହେଇକି ଦୂରେଇକି ଯାଉଛି, ସେଇଟା କାହାଣୀ।
ସତରେ ରୋଷେଇ କରୁଛନ୍ତି?
ହଁ, ମୁଁ ରୋଷେଇ କରେ ବି, ମୋତେ ଭଲ ଲାଗେ ଖାଇବା ଆଉ ବନେଇବା ଭଲ ଲାଗେ। ଆଉ ଏଇ ଭାଇ ଖାଇବାରୁ ମନେ ପଡ଼ିଲା, ଟିକେ ଆସୁନାହାନ୍ତି, ଟିକେ ଆସନ୍ତୁ, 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 ଆସନ୍ତୁ। ଖାଇବାରୁ ମନେ ପଡ଼ିଲା ତ, ମୋତେ ଖାଇବା ଦବାକୁ ଭଲ ଲାଗେ ଆଉ ଖାଇବାକୁ ଭଲ ଲାଗେ। ଆଉ ମୁଁ ଆଶା କରୁଛି କି ମୋର ବି କୋଉଦିନ ଶରୀର ଏମିତି ହବ ଭଲ ଖାଦ୍ୟ ଖାଇକି। ଯେମିତି ବିଶ୍ୱାସ କରନ୍ତୁ, ଗୋଟେ ଆର୍ଟିଷ୍ଟକୁ ତାଠୁ ଅଧିକ ଆଉ କିଛି ଦରକାର ନଥାଏ। ବହୁତ ଖୁସି ଲାଗେ ତ।
କାନ୍ଦିଲା ବେଳକୁ ଝିଅମାନେ କହୁଛନ୍ତି ଯେ ଆମକୁ କଷ୍ଟ ହଉଛି।
ମୋତେ ବି କଷ୍ଟ ହେଉଥିଲା, ତ ତାଙ୍କୁ କଷ୍ଟ ହେଉଛି ତ ଭଲ, ଯାହା ହଉ କିଛି ତ ଜିନିଷ ପହଞ୍ଚୁଛି, ଇମୋସନ୍। ଦେଖାଯାଉ ଫିଲ୍ମଟି କେମିତି କ'ଣ। ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚେଇବାରେ ସାହାଯ୍ୟ କରିବେ। ବଟ୍ ମାନେ ସେଇଟା ତ ଡିରେକ୍ଟରଙ୍କ ଆପ୍ରୋଚ୍, ସିଏ ଆମକୁ ଯାହା କହିବେ ଆମକୁ ତ କରିବାକୁ ପଡ଼ିବ। ନ କଲେ ମୋ ଜାଗାରେ ଆଉ କିଏ ଥାନ୍ତା ବୋଧେ। ସାନ୍ତ୍ୱନା କାହାକୁ କ'ଣ ଦେବି? ଆସନ୍ତୁ, ଭଲ ଫିଲ୍ମଟି ହେଇଛି, ଦେଖନ୍ତୁ। ଆଉ କ'ଣ କହିବି, କାହାକୁ କ'ଣ କେମିତି ଲାଗୁଛି ସେଇଟା ଆସିକି ଦେଖିଲେ ଜଣେଇବେ। ମଣ୍ଟୁ ଭାଇ ବି ବହୁତ ବଢ଼ିଆ ଗୋଟେ ଚରିତ୍ରଟେ କରିଛନ୍ତି, ବା ମାନେ ସେ ସେଥିରେ ମୋ ସାଙ୍ଗ ହେଇଛନ୍ତି, ଯେଉଁଟାକି ଫିଲ୍ମଟାକୁ କେଉଁଠି ନା କେଉଁଠି ବହୁତ ଆଗକୁ ନେଇକି ଯାଉଛି। ଆଉ ମଣ୍ଟୁ ଭାଇ ସୁରଟର ରୋଲ୍ ଯେଉଁ ପ୍ଲେ କରିଛନ୍ତି, ସେ ସବୁଠୁ ଷ୍ଟାଇଲିଶ ଆକ୍ଚୁଆଲି। ସେଟ୍ରେ ବି ସେ ଯେତିକି ଟଙ୍କାର ଡ୍ରେସ୍ ପିନ୍ଧିକି ଆସନ୍ତି, ବୋଧେ ପୁରା ସୁରଟର ସେତିକି ଟଙ୍କାର ସେ, ମାନେ ତାଙ୍କୁ ଗୋଟେ ଘଣ୍ଟାର ଦାମରେ ବୋଧେ ତାଙ୍କ ପୁରା ସୁଟିଂର ଆଟାୟାର ଆସିଯାଇଛି। ତ ଖାଇଥିବେ, ବହୁତ ଖାଇଥିବେ। ସେ ବି ବହୁତ ବଢ଼ିଆ କରିଛନ୍ତି, ମାନେ ଲୋକଙ୍କ ଆପ୍ରିସିଏସନ୍ ମିଳୁଛି। ସମସ୍ତେ ଭଲ କରିଛନ୍ତି। କ'ଣ ପାଇଁ କି ନା ଆମେ ଗୋଟେ ଭଲ ଡିରେକ୍ଟର ଜଣେ ପାଇଛୁ ଆଉ ଭଲ ପ୍ରଡ୍ୟୁସର ଜଣେ ଅଛନ୍ତି ଚନ୍ଦ୍ରମଣି ଭାଇ, ଡିରେକ୍ଟର ବିଶ୍ୱ ଭାଇ। ଆକ୍ଚୁଆଲି ଏବେ ଟାଇମ୍ ହେଉଛି ଆପଣମାନେ କେମିତି ଆକ୍ଚୁଆଲି ଯେଉଁଟା ଫିଲ୍ମର ତାତ୍ପର୍ଯ୍ୟ ଯେଉଁଟା, ସେଇଟା କେମିତି ଅଡ଼ିଏନ୍ସଙ୍କ ପାଖେ ପହଞ୍ଚେଇବେ। ଏଇଟା ପୁରା ହାତ ଯୋଡ଼ିକି ଆପଣ ପୁରା ସବୁ ମିଡ଼ିଆ ପର୍ସନାଲ୍ସ ମାନଙ୍କୁ ରିକ୍ୱେଷ୍ଟ କି ଠିକ୍ ନ୍ୟୁଜ୍ଟା କେମିତି ପହଞ୍ଚେଇବା ସେଇଟା ଆମେ, କି ଫିଲ୍ମଟା ଆପଣମାନଙ୍କୁ ଯେମିତି ଲାଗିଛି ସେମିତି ଅଡ଼ିଏନ୍ସଙ୍କ ପାଖକୁ ସେଇଟା ହିଁ ଡେଲିଭର ହଉ। କି ଫିଲ୍ମଟା ଯଦି ଭଲ ଲାଗିଛି ସେଇଟା ଜଣାନ୍ତୁ ପବ୍ଲିକକୁ, ଯଦି ଖରାପ ଲାଗିଛି ବି ଜଣାନ୍ତୁ, ବଟ୍ ଜଣାନ୍ତୁ। ପବ୍ଲିକ ଆସିବା ଦରକାର। ପବ୍ଲିକ ଆସିଲେ ଭଲ ଡିରେକ୍ଟର୍ସ ଆସିବେ, ଭଲ ଫିଲ୍ମସ୍ ହେବ, ଭଲ ପ୍ରଡ୍ୟୁସର୍ସ ଆସିବେ, ଆଉ କେଉଁଠି ନା କେଉଁଠି ୟଙ୍ଗ ପିଲାଙ୍କ ପାଇଁ ଏଣ୍ଟରଟେନମେଣ୍ଟର ବାଟ ଖୋଲିବ। ଆଉ ଯେଉଁଟାକି ଆପଣମାନେ ଭଲ ପାଇବା ଦେଉଛନ୍ତି, ଫାର୍ଷ୍ଟ ଡେରେ ହିଁ ବହୁତ ଭଲ ରେସ୍ପନ୍ସ ଅଛି। ଦେଖାଯାଉ, ଭଗବାନଙ୍କ ଦୟାରୁ ଆଉ ଟିକେ ଭଲ ଚାଲୁ।